କୋରାପୁଟ ଓକିଲ ସଂଘ ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ। କୋରାପୁଟ ଓକିଲ ସଂଘ ନୂତନ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ କରିଛନ୍ତି। ବାର ସଭାଗୃହରେ ନିର୍ବାଚନ ଅଧିକାରୀ ଚିତ୍ତ ରଞ୍ଜନ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନୂତନ ସଭାପତି ନିହାର ରଞ୍ଜନ ପଟ୍ଟନାୟକ, ଉପସଭାପତି ସୁବାଷ ଚନ୍ଦ୍ର ସେନାପତି, ସମ୍ପାଦକ ମନୋରଞ୍ଜନ ରାଉତରାୟ ଓ କୋଷାଧ୍ୟକ୍ଷ ଜେନେସିସ୍ ଖରା ଦାୟିତ୍ୱ ଗ୍ରହଣ କରିଥିଲେ। ସଭା ପୂର୍ବରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନୂତନ କର୍ମକର୍ତ୍ତା ଓ ବରିଷ୍ଠ ଓକିଲ ଟି ନାରାୟଣ ମୂର୍ତ୍ତି, ଗୁପ୍ତେଶ୍ଵର ପାଣିଗ୍ରାହୀ, ଉତ୍ତମ ମିଶ୍ର, ପ୍ରଶାନ୍ତ ପାତ୍ର, ମୁତ୍ୟାଲୁ ରାଓ, ଅଶୋକ ଷଡଙ୍ଗୀ, ବିଦ୍ୟାଧର ସାହୁ, ସୁଦର୍ଶନ ଗୌଡ଼ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓକିଲ ନିତ୍ୟାନନ୍ଦ ମହାନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ।
ଆଗାମୀ ଦିନରେ ଆମର ଯେମିତି ବାର ଆସୋସିଏସନ୍ ମେମ୍ବରମାନେ ଏକତ୍ର ହେଇକି ରହିବେ, ତାଙ୍କର ଏକତା ଯେମିତି ରହିବ ଏବଂ ବାର ଆଉ ବେଞ୍ଚ ଭିତରେ ଯେମିତି କୌଣସି ପ୍ରକାର ବିଦ୍ୱେଷ ମନୋଭାବ ନ ରହିବ, ଶାନ୍ତି ଶୃଙ୍ଖଳାରେ ଚାଲିବ ଆଉ ଗରିବମାନଙ୍କୁ ଯେଭଳି ନ୍ୟାୟ ମିଳିବ, ଶୀଘ୍ର ଆଉ କମ୍ ପଇସାରେ ନ୍ୟାୟ ମିଳିବ, ସେଥିପାଇଁ ବାର ଆସୋସିଏସନ୍ କର୍ତ୍ତବ୍ୟ। କୋରାପୁଟ ସହରର ଯେକୌଣସି କାମରେ ବାରକୁ ଯଦି ସେମାନେ ଜଣାନ୍ତି, ବାର ତାର ଠିକ୍ ପଦକ୍ଷେପ ନେବ।
ଆଜି ସେମାନଙ୍କୁ ସ୍ୱାଗତ ଜଣାଇଥିଲୁ। ତା ଛଡ଼ା ସେମାନେ ନବନିର୍ବାଚିତ, ମାନେ ଯେଉଁ ବାର ଆସୋସିଏସନ୍ ନିର୍ବାଚିତ ଅଫିସ ବେୟର, ସେମାନଙ୍କର ଦାୟିତ୍ୱ ଗ୍ରହଣ କରି ନିଜ ନିଜ କାର୍ଯ୍ୟ ସୁପରିଚାଳନା କରିବା ପାଇଁ ମୁଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି। ଆଉ ଆଜିର ଏହି ସଭାରେ ଆମର ବହୁତ ସଦସ୍ୟ ଉପସ୍ଥିତ ରହି ସଭା ମଧ୍ୟ ମାନେ ସାଫଲ୍ୟମଣ୍ଡିତ କରିଥିଲେ। ଏଣୁ ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।